ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ପରିମିତି ଅନୁଶୀଳନୀ 5ର 3 ନମ୍ବର ପାଖରୁ ଆରମ୍ଭ କରିବା। 2 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। 3 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 204 ସେମି ଓ 252 ସେମି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 60 ସେମି, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସାମନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା କିପରି, ତାକୁ ଲକ୍ଷ୍ୟ କର। ସୂତ୍ର ଗୁଡ଼ିକ ତୁମେ ନିଶ୍ଚିତ ଘୋଷିଥିବ। ପ୍ରଥମେ ସାମନ୍ତରିକ କ୍ଷେତ୍ରଟିଏ ବା ଚିତ୍ରଟିଏ ତାକୁ ଆଙ୍କିଦବ। ଯାହା ଦେଇଛି ପ୍ରଶ୍ନ, ସେ ପ୍ରଶ୍ନ ଅନୁସାରେ ବର୍ତ୍ତମାନ ABCD ଗୋଟିଏ ସାମନ୍ତରିକ କ୍ଷେତ୍ର ବା ଚିତ୍ର ଆଙ୍କିଦେଲା ପରେ AC ଦିଆହେଇଛି କେତେ? 204 ସେମି। BD ଦିଆହେଇଛି 252 ସେମି। ତାହେଲେ ବର୍ତ୍ତମାନ କ୍ଷେତ୍ରଟିର, ସାମନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯୋଉ କର୍ଣ୍ଣ ଦିଟା ଆଙ୍କିବାକୁ ପଡ଼ିବ, AC କର୍ଣ୍ଣ ଆଉ BD କର୍ଣ୍ଣ। ଯୋଉ BD କର୍ଣ୍ଣ ଦିଆହେଇଛି, ତାକୁ ବର୍ତ୍ତମାନ ଡିଭାଇଡ ଇଣ୍ଟୁ ଟୁ କରିବା। ଦେଖ, OC ପାଇବାକୁ ହେଲେ AC ବିଭକ୍ତ 2 is equal to AC କେତେ ଅଛି? 204 ବିଭକ୍ତ 2 is equal to ହେଲା କେତେ? 102 ସେମି। ତାକୁ ଦୁଇରେ କାଟିଦେଲେ ହବ 102 ସେମି। ସେହିପରି OB ବାହାର କରିବାକୁ ହେଲେ BD ବିଭକ୍ତ 2 is equal to 252 ବିଭକ୍ତ 2, ତାକୁ କାଟିଦେଲେ 126 ସେମି। ABCD ଯୋଉ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦିଟା ଯୋଉଠି ଛେଦ କରୁଛନ୍ତି, ପାଇଲେ ଆମେ କେତୋଟି ତ୍ରିଭୁଜ? ଚାରୋଟି ତ୍ରିଭୁଜ। ପ୍ରତ୍ୟେକ ତ୍ରିଭୁଜର ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା, ତାହେଲେ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ହେଇଯିବ କ'ଣ? ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେଇଯିବ। ତେଣୁ ଲକ୍ଷ୍ୟ କର, OBC ର ବାହୁ ତ୍ରୟର ଦୈର୍ଘ୍ୟ ଯଥାକ୍ରମେ କେତେ ହେଲା? 126 ପାଇଲେ, 102 ପାଇଲେ, ଆଉ ଗୋଟେ ଦେଇଛି 60 ସେମି। ତାହେଲେ OBC ଯୋଉ ତ୍ରିଭୁଜ, ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଲା ମାନେ ଇଣ୍ଟୁ ଫୋର କରିଦେଲେ ଆମେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇପାରିବା। ତେଣୁ ପ୍ରଥମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା, ଯାହାକି OBC ତ୍ରିଭୁଜ। ତାହେଲେ ତାର ବାହୁ ଗୁଡ଼ିକ ପାଇଲେ ଆମେ କେତେ? 126 ସେମି, 102 ସେମି ଓ 60 ସେମି। ତାହେଲେ ତ୍ରିଭୁଜ OBC ର ଅର୍ଦ୍ଧ ପରିସୀମା ଆମେ ବାହାର କରିବା। ପୂର୍ବରୁ ଆଲୋଚନା କରିଥିଲେ, ଅର୍ଦ୍ଧ ପରିସୀମା ସୂତ୍ର ହେଲା AC is equal to A plus B plus C by 2। ତେଣୁକରି ଏଠି OBC ତ୍ରିଭୁଜ ଥିବାରୁ O plus B plus C, O ମାନେ ଓ ଯୋଉ ସମ୍ମୁଖୀନ ବାହୁ ହେଲା, ଓ ର ସମ୍ମୁଖୀନ ବାହୁ ହେଲା ସ୍ମଲ ଓ, ତେମିତି ବି ର ସମ୍ମୁଖୀନ ବାହୁ ହେଲା ସ୍ମଲ ବି, ସି ର ସମ୍ମୁଖୀନ ବାହୁ ହେଲା ସ୍ମଲ ସି। ତାହେଲେ O plus B plus C by 2 is equal to O କେତେ ଦିଆହେଇଛି ଆମକୁ? 60 ପ୍ଲସ୍ ଆମେ ବାହାର ବର୍ତ୍ତମାନ କଲେ ବି, ସ୍ମଲ ବି ହେଲା 102, ମିଶାଣ ସ୍ମଲ ସି ବାହାର କଲେ କେତେ? 126 ବିଭକ୍ତ 2। ତାକୁ ଯୋଗ କରିଦେଲେ ହବ 288 ବିଭକ୍ତ 2, କାଟିଦେଲେ ହେଇଯିବ 144 ସେମି, ଯୋଉଟାକି ପାଇଲେ ଆମେ କ'ଣ? ଅର୍ଦ୍ଧ ପରିସୀମା କାର? OBC ତ୍ରିଭୁଜର। ତାପରେ ଆମେ କ'ଣ ବାହାର କରିବା? ତ୍ରିଭୁଜ OBC ର କ୍ଷେତ୍ରଫଳ ବାହାର କରିବା। ଗୋଟିଏ ତ୍ରିଭୁଜ କ୍ଷେତ୍ରଫଳ ପାଇଲେ ସବୁ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତେଣୁକରି ଇଣ୍ଟୁ ଫୋର କରିଦେବା। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେଲା? S into S minus A, S minus B into S minus C। ତେଣୁକରି ଏଠି ଏ ଜାଗାରେ ଅଛି ଆମର ଓ ପାଇଛନ୍ତି, ତେଣୁ S into S minus O, S into S minus B into S minus C ର ହୋଲ ରୁଟ୍। ଏ ସୂତ୍ରଟିକୁ ମନେ ରଖିଥିବ ନିଶ୍ଚିତ। ତାହେଲେ ବର୍ତ୍ତମାନ 144 ପାଇଛନ୍ତି କ'ଣ? ଏସ୍ ଆମେ ପାଇଛନ୍ତି 144 ଇଣ୍ଟୁ 144 ମାଇନସ୍ 60 ବା 60 ଇଣ୍ଟୁ 144 ମାଇନସ୍ କେତେ? 102, 144 ମାଇନସ୍ 126ର ହୋଲ ରୁଟ୍। ତାହେଲେ 144 144 ରଖିଦିଅ। 144 ଫେଟାନ 60 କେତେ ହେଲା? 84 ଇଣ୍ଟୁ 144 ଫେଟାନ 102 ହେଲା 42 ଇଣ୍ଟୁ 144 ମାଇନସ୍ 126 ହେଲା କେତେ? 18ର ହୋଲ ରୁଟ୍। ତା ବର୍ତ୍ତମାନ ତାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବ। ଡାହାଣ ପଟରେ ମୁଁ କରିଦେଇ, ତାକୁ ତୁମେ ଖାତାରେ କରିବ ନାହିଁ, ତୁମେ ଜାଣିବା ପାଇଁ ବା ମନେ ପକେଇ ଦେବା ପାଇଁ ଏଠାରେ କରିଦେଇଛି। 144କୁ ଦୁଇରେ ଦୁଇ ସତା 14, ଦୁଇ ଦୁଲେ ଚାରି, 2 ତିରି 6, 2 6 12, ପୁଣି 2 ପକେଇବ, 2 କେ 2, 2 ଅଷ୍ଟା 16, ପୁଣି 2 ପକେଇବ, 2 ନୂଆ 18, ତାପରେ 3 ପକେଇବ, 3 ତିରି 9। ତାହେଲେ ଏହିପରି 144ର ବାହାରିବ 2 into 2 into 2 into 2 into 3 into 3। ପାଇଯିବ କେତେ ତୁମେ? 144 ପାଇଯିବ। ନହେଲେ 12ରେ 12 ଗୁଣ ଦେଲେ 144 ହେଇପାରିବ। ସେହିପରି ବର୍ତ୍ତମାନ ବାହାର କରିବା 84ର। 84ର ଦେଖ, ବର୍ତ୍ତମାନ 2 ପକେଇବା, 2 ଚଉ 8, 2 ଦୁଲେ 4, ତାପରେ 2 ପକେଇବା, 2 ଦୁଲେ 4, 2 କେ 2, ପୁଣି 3 ପକେଇବା, 3 ସତା 21। ଏପରି ଭାବରେ ତାକୁ ଲେଖିବ। 2 ଗୁଣନ 2 ଗୁଣନ 3 ଗୁଣନ 7 ତୁମେ ପାଇଲ, 84 ତାକୁ ପାଇଲ। ତାପରେ 42। ତାହେଲେ 84ଟାକୁ ଏଇଠାରୁ କାଟିଦିଅ। କାଟିଦେଲା ପରେ 42 ତୁମେ ପାଇପାରିବ 2 ଗୁଣନ 3 ଗୁଣନ 7। ତାହେଲେ 2 ଗୁଣନ 3 ଗୁଣନ 7। ତାପରେ ଆଉ କିଏ ରହିଲା? 18 ରହିଲା। 18ଟା ତୁମେ କରିପାରିବ। 2 ଗୁଣନ 3 ଗୁଣନ 3, 3 ତିରି 9, 9 ଦୁଲେ 18। ତାହେଲେ ବର୍ତ୍ତମାନ ଯୋଉ ହୋଲ ରୁଟ୍ ତାକୁ ଲେଖିଦବ। ହୋଲ ରୁଟ୍ ଚିହ୍ନ ଦେଲା ପରେ ବର୍ତ୍ତମାନ ତାର ବାହାର କରିବ କଣ? ଦିଟାକୁ ଗୋଟିଏ ଆମେ ନେଇଯିବା। ନେଲା ପରେ ଆମେ କେତେ ହେଉଛି ତାକୁ ବାହାର କରିବା। ଦେଖ, ଦିଟାରେ ପ୍ରତି ଦୁଇ ଦୁଇଟି ଅଙ୍କକୁ ଗୋଟିଏ ନେବ। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2, କାରଣ ଏଠାରେ ଆଠଟି ଦୁଇ ଅଛି। ଦେଖ, 1, 2, 3, 4, 5, 6, 7, 8, ଆଠଟି ଦୁଇ ମାନେ ଚାରିଟି ଦୁଇ ନବା। ତିନି ଅଛି କେତେଟା? 1, 2, 3, 4, 5, 6, ଛଅଟା ଅଛି ମାନେ ଆମେ ତିନିଟା ନେବା। 3 ଗୁଣନ 3 ଗୁଣନ 3। 7 ଅଛି ଦିଟା, ତେଣୁକରି ଗୋଟିଏ ଆମେ ନବା। ତାକୁ ଗୁଣିଦେଲେ ହେଇଯିବ 3024 ବର୍ଗ ସେମି। କାରଣ OBC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ବର୍ତ୍ତମାନ କଣ କରିବା? ସାମନ୍ତରିକ ଚିତ୍ରଟିର ବା କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା। ତାହେଲେ ଇଣ୍ଟୁ 4 କରିଦବ। ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ। ତାହେଲେ 4 ଇଣ୍ଟୁ କେତେ ହବ? 3024 ବା 4 ଗୁଣନ 3 3024 is equal କେତେ ହବ? 12,096 ବର୍ଗ ସେମି। ଆମ ପ୍ରଶ୍ନ ପଚରା ହେଇଥିଲା କଣ? ସାମନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। କେତେ ହେଲା ଆମର? 12,096 ବର୍ଗ ସେମି। ବର୍ଗ ଏକକରେ ପିଲାମାନେ ପ୍ରକାଶ କରିବ କ୍ଷେତ୍ରଫଳ ଗୁଡ଼ିକୁ। ତାପରେ 4 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେମି ଓ 50 ସେମି ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେମି ହେଲେ ସେହି ବାହୁ ଓ ତାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା ନିର୍ଣ୍ଣୟ କର। ତା ଲମ୍ବକୁ ଆମକୁ ପ୍ରଶ୍ନ କରାହେଇଛି, ଲମ୍ବ ବା ଉଚ୍ଚତା। ତାହେଲେ 4 ନମ୍ବର ଦେଖ, ଗୋଟିଏ ସାମନ୍ତରିକ କ୍ଷେତ୍ର ଅଙ୍କନ କରିବ, ABCD ତା ନାଁ ଦେଇଦବ। ପ୍ରଶ୍ନ କରାହେଇଛି, ତାର କର୍ଣ୍ଣ ଦିଟା ଦେଇଛି। ଗୋଟିଏ କର୍ଣ୍ଣ ହେଲା କେତେ? 50 BD, ଆଉ AC ହେଲା କେତେ ଦିଆହେଇଛି? 34। ତାକୁ ଏପରି ନାମକରଣ କରିଦବ। ଯୋଉଠି ଛେଦ କଲା କର୍ଣ୍ଣ ଦିଟା, ତା ନାଁ ଦେଇଦବ ଓ। ତାହେଲେ ବର୍ତ୍ତମାନ ଠିକ ପୂର୍ବ ପରି କରିବ। କଣ କରାଯିବ? ତ ବର୍ତ୍ତମାନ ଗୋଟିଏ OB ଆମେ ବାହାର କରିବା। OB ବାହାର କରିବା ହେଲେ BD Bai 2, ତାର ଅଧା। ଅଧା ହେଲେ BD ହେଲା କେତେ? 50 ବିଭକ୍ତ 2 ଗୁଣନ ହେଲା is equal to 50 ବିଭକ୍ତ 2 is equal to କେତେ? 25 ସେମି। ସେପରି OC, AC ବିଭକ୍ତ 2, AC ବିଭକ୍ତ 2 is equal to 34 ବିଭକ୍ତ 2, କାଟିଦେଲେ 17 ସେମି। ପାଇଲ କଣ? OC ପାଇଲ। ଆଉ ପାଇଲ କଣ? OB। ତାହେଲେ ତ୍ରିଭୁଜ OBC ର ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜ OBC, OBC ର ଅର୍ଦ୍ଧ ପରିସୀମା ବାହାର କରିବା ହେଲେ S is equal to O plus B plus C। ସୂତ୍ର ଅଛି A plus B plus C। ତେଣୁକରି ଏ ତ୍ରିଭୁଜର ନାଁ ହେଉଛି OBC। ତେଣୁକରି O plus B plus C by 2 is equal to O କେତେ ଦିଆହେଇଛି? 26 ସେମି, ଯାହାକି ସ୍ମଲ ଓ, ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହବ, ତାର କଣ ସ୍ମଲ ହେଇଯିବ, ଓଟା ସ୍ମଲ ଓ ହେଇଯିବ। ସେପରି ବି ର ସ୍ମଲ ବି, ସି ର ସ୍ମଲ ସି। ତାହେଲେ O plus B plus C ହେଲା କେତେ? 26 ମିଶାଣ 17 ମିଶାଣ 25 ବିଭକ୍ତ 2। ଯୋଗ କରିଦେଲେ ହେଇଯିବ 68 ବିଭକ୍ତ 2, କାଟିଦେଲେ ହେଇଯିବ 34 ସେମି। ବର୍ତ୍ତମାନ 34 ସେମି କଣ ହେଲା? ଅର୍ଦ୍ଧ ପରିସୀମା ଏସ୍ ଆମେ ବାହାର କଲେ। ତାହେଲେ ତ୍ରିଭୁଜ OBC ର କ୍ଷେତ୍ରଫଳ ଆମେ ବାହାର କରିବା। ତ ତ୍ରିଭୁଜ OBC ର କ୍ଷେତ୍ରଫଳ ହେଲା S into S minus O, S minus B, S minus C ର ହୋଲ ରୁଟ୍। ତାହେଲେ ଏସ୍ ଆମେ କେତେ ପାଇଲେ? 34 ସେମି। 34 ଇଣ୍ଟୁ 34 ଫେଡ଼ାନ 26 ଓ 26 ଦିଆହେଇଛି। 34 ଇଣ୍ଟୁ 34 ଫେଡ଼ାନ 17, ଯୋଉଟା ଆମେ ବାହାର କଲେ ବର୍ତ୍ତମାନ ଓ ସି ବା ବି ର ସମ୍ମୁଖୀନ ସ୍ମଲ ବି ଯୋଉଟା 17 ଇଣ୍ଟୁ 34 ଫେଡ଼ାନ 25, ଯୋଉଟା କି ସ୍ମଲ ସି। ଏଇଟା ଆମର ବାହାରିଲା 50ର ଅଧା 25। ତାହେଲେ ହୋଲ ରୁଟ୍ କରିଦବ। ତାହେଲେ 34 ଗୁଣନ, ଆକୁ ଫେଡ଼ିଦେଲେ ପାଇବ 18, 34 ଫେଡ଼ାନ 26 ଗୁଣନ 34 ଫେଡ଼ାନ 17 17 ଗୁଣନ 34 ଫେଡ଼ାନ 25 କାଟିଦେଲେ 9 ହବ। ତାହେଲେ ହୋଲ ରୁଟ୍ ଦେଇଦବ। ବର୍ତ୍ତମାନ 34ଟାକୁ ତାର ମୌଳିକ ଗୁଣନୀୟକ ଗୋଟେ ବାହାର କରିବ। ବାହାର କଲେ କେତେ ହବ ଦେଖ, 17 ଦୁଲେ 34 ପାଇଲେ, ତାର 2 ଦୁଲେ 4 ଦୁଲେ 8 ଗୁଣନ 17 ସେମିତି ରଖିଦବ, ଗୁଣନ 3 ତିରି 9 ର ହୋଲ ରୁଟ୍। ତାହେଲେ ଦିଟାରେ ଗୋଟାକୁ କରିଦବା। ଦିଟା ହେଲେ 17 ଦି ଥର ଅଛି, 17 ଗୁଣନ 2 ଅଛି କେତେ ଥର? 2 3 4, ଚାରି ଥର ଅଛି, ମାନେ ଦିଟା 2 ନେଇ ଆସିବ, ଗୁଣନ ଦିଟା 3 ଅଛି ମାନେ ଗୋଟିଏ 3 ନେଇ ଆସିବ। ତାକୁ ଗୁଣିଦେଲା ପରେ କେତେ ହବ? 204 ବର୍ଗ ସେମି। କ୍ଷେତ୍ରଫଳକୁ ସର୍ବଦା ବର୍ଗ ସେମି ଏକକରେ ପ୍ରକାଶ କରିବ। ବର୍ଗ ଏକକରେ 204 ବର୍ଗ ସେମି ପାଇଲ କଣ? ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ କଣ କରାଯିବ? ତ୍ରିଭୁଜ ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ପାଇଲ ମାନେ ଏ ବି ସି ଡି ଯୋଉ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତୁମେ ପାଇପାରିବ କେମିତି? ଗୁଣନ 4 କରିଦବ। ତାହେଲେ ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to କେତେ ହବ? 4 ଗୁଣନ ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ। 4 ଗୁଣନ 204 ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ପାଇଲେ is equal to 816 ବର୍ଗ ସେମି। ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଲେ କେତେ? 816 ବର୍ଗ ସେମି। ତାହେଲେ ପୁନଶ୍ଚ ଆମେ କ୍ଷେତ୍ରଫଳ ସୂତ୍ର ପକେଇବା, ଭୂମି ଇଣ୍ଟୁ ଉଚ୍ଚତା, କାରଣ ଉଚ୍ଚତାକୁ ପ୍ରଶ୍ନ କରାହେଇଛି ବା ତା ଲମ୍ବର ଦୂରତା ପଚରା ହେଇଥିଲା ପ୍ରଶ୍ନରେ। ତାହେଲେ 816 is equal to 26 ଗୁଣନ ଉଚ୍ଚତା ବା ଲମ୍ବ ଏମ୍ ଯୋଉଟା ଦିଆହେଇଥିଲା ଚିତ୍ରରେ। ତାହେଲେ ଲମ୍ବ is equal to M ଡାହାଣ ପଟେ ରଖିଲେ ହବ, ବାମ ପଟିକି ନେଇ ଆସିଲେ ଲମ୍ବ ଏମ୍ is equal to 816 ବିଭକ୍ତ 26। ତାକୁ ବର୍ତ୍ତମାନ ଦୁଇରେ କାଟିଦିଅ। ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ଚ ଆଠ, ଏକ ହରଣ ପାଇ ଶୂନ, ଦୁଇ ଅଷ୍ଟା 16, 408। 408 ବିଭକ୍ତ 13 ହେଇଗଲା। Is equal to, ଏଟା ଲକ୍ଷ୍ୟ କର, କରିଦେଇଛି ହରଣଟିକୁ, 408 ତେତିରି 39, 10 ନ ଗଲେ ଏକ, ଆଠ ଆଠ ଉଠିଲା, 13 କେ 13, ଆଠ ତିନି ଗଲେ ପାଞ୍ଚ, 50, ଦଶମିକ ବିନ୍ଦୁ ଦବ, ଶୂନ ବସେଇବ, ତେତିରି 39, 10 ନ ଗଲେ ଏକ, ଚାରି ତିନି ଗଲେ ଏକ, ଶୂନ ବସେଇଲ 110। ତାହେଲେ 13 ଅଷ୍ଟା 104, 10 ଚାରି ଗଲେ ଛଅ, ଶୂନ ଏହିପରି ପଡ଼ି ପଡ଼ି ଚାଲିବ। ତେଣୁକରି 31.38 ସେମି ହେଲା ତୁମର କଣ ଲମ୍ବ ବା ଦୂରତା। ଅତଏବ ଲମ୍ବ ଦୂରତା କେତେ ହେଲା? 31.38 ସେମି। ପ୍ରଶ୍ନ କରାହେଇଥିଲା ଲମ୍ବ କାର ବି ସି ଯୋଉ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବ ବା ଦୂରତା। ତାହେଲେ କେତେ ହେଲା? 31.38 ସେମି। ତାହେଲେ 5 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 20 ସେମି, 42 ସେମି ଓ 34 ସେମି ହେଲେ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା ନିର୍ଣ୍ଣୟ କର। ଠିକ ସେହିପରି ତାହେଲେ ଏ ବି ସି ଡି ସାମନ୍ତରିକ କ୍ଷେତ୍ରର ଏ ବି is equal to 20 ସେମି। ଚିତ୍ରଟିକୁ ଲକ୍ଷ୍ୟ କର। ଏ ବି ସି ଡି ସାମନ୍ତରିକ କ୍ଷେତ୍ରଟିର ଏ ବି ଦିଆହେଇଛି 20 ସେମି, ବି ସି ଦିଆହେଇଛି 42 ସେମି, ଦିଟା ବାହୁ ଦିଆହେଇଥିଲା। କର୍ଣ୍ଣ ଏ ସି, ଗୋଟିଏ କର୍ଣ୍ଣ ଦିଆହେଇଛି ଏ ସି 34 ସେମି। ତାହେଲେ ତ୍ରିଭୁଜ ଏ ବି ସି ର ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜ ପାଇଲ ଏ ବି ସି ର ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ସୂତ୍ର ପକାଇବ, S is equal to A plus B plus C by 2। ତୁମ ସୂତ୍ର ଅନୁସାରେ ତୁମେ ଠିକ ବାହାର କରିବ। ଏ ସ୍ମଲ ଏ ହେଲା 42 ମିଶାଣ 34 ମିଶାଣ 20 ବିଭକ୍ତ 2 ହେଲା କେତେ? 46 ବିଭକ୍ତ 2 କାଟିଦେଲେ 48 ସେମି। ତାହେଲେ ଏ ବି ସି ର ଅର୍ଦ୍ଧ ପରିସୀମା ପାଇଲ ତୁମେ, ଆର ଅର୍ଦ୍ଧ ପରିସୀମା ପାଇଲ କେତେ? 48 ସେମି। ତା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କରିବ କଣ? S into S minus A into S minus B into S minus C। ତାହେଲେ ଏସ୍ ପାଇଲ ତୁମେ 48 ସେମି, 48 ଇଣ୍ଟୁ 48 ମାଇନସ୍ 42, 48 ମାଇନସ୍ 34, 48 ମାଇନସ୍ 20 ର ହୋଲ ରୁଟ୍। ତାହେଲେ 48 ଗୁଣନ 48ରୁ 42 ଗଲା 6, ଗୁଣନ 48ରୁ 34 ଗଲା 14, ଗୁଣନ 48ରୁ 20 ଗଲା 28ର ହୋଲ ରୁଟ୍। ତାହେଲେ ସେପରି ତାର ମୌଳିକ ଗୁଣନୀୟକ ଗୋଟେ ବାହାର କରିବ। 48 ହେଲା 2 ଦୁଲେ 4, 4 ଦୁଲେ 8, 8 ଦୁଲେ 16, 16 ତିରି 48। ତାହେଲେ ଗୁଣନ 2 ତିରି 6 ଗୁଣନ 2 ସତା 14 ଗୁଣନ 2 ଦୁଲେ 4, 4 ସତା 28। ତାହେଲେ ଏପରି ମୌଳିକ ଗୁଣନୀୟକ ବାହାର କଲା ପରେ ହୋଲ ରୁଟ୍ କରିଦବ, ଦିଟାରୁ ଗୋଟିକୁ ନେଇ ଆସିବ। ତାହେଲେ ଏଟା 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା 2 ଆସିଲା ମାନେ ଆଠଟା 2 ଅଛି ଏଠାରେ। ତାହେଲେ 3 ଅଛି ଦିଟା, ତେଣୁ ଗୋଟିଏ 3 ନେଇ ଆସିବ। 7 ଅଛି ଦିଟା, ଗୋଟିଏ 7 ନେଇ ଆସିବ। ତାକୁ ଗୁଣିଦେଲା ପରେ କେତେ ହବ? 336 ବର୍ଗ ସେମି। କାହାର? ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର କଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଲେ କେତେ? 336 is equal to half into ଭୂମି ହେଲା କେତେ? 42। ପ୍ରଶ୍ନ ଦିଆହେଇଛି। ଉଚ୍ଚତା ଆମେ ବାହାର କରିବାକୁ ପଡିବ ଏମ୍, ଯୋଉଟା କି ଚିତ୍ର କରାହେଇଥିଲା। ଏମ୍ ହେଲା ଉଚ୍ଚତା। ତାହେଲେ 336 is equal to 1/2 into 42। 42 ଦୁଇରେ 42 କାଟିଦେଲା ହେଲା 21 ହେଇଯାଉଛି ଉଚ୍ଚତା। ତାହେଲେ ଏମ୍ ବା ଉଚ୍ଚତା is equal to 336, ଏଠି ଗୁଣନ ହେଇଥିଲା, ବାମପଟେ ଆସିଲେ କଣ ହରଣ ହେଇଯିବ। 21 ତାକୁ ହରିଦେଲେ ହେଇଯିବ କେତେ? 16 ସେମି। ତାହେଲେ ଅତଏବ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତାର ଦୈର୍ଘ୍ୟ ହେଲା 16 ସେମି। ମନେ ରହିଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୋଷ୍ଟ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 6 ନମ୍ବର, 7 ନମ୍ବର ସାରିବା ଏବଂ ରମ୍ବସ୍ ଯେଉଁ ଅଛି ସେ ବିଷୟରେ ଆଲୋଚନା କରିବା ଆଉ ପରିମିତି ଗୁଡ଼ିକୁ ସମାଧାନ କରିବା। ରହୁଛି, ଜୟ ଜଗନ୍ନାଥ।